ଯିବା ଆପଣା ଦେଶରେ। ଅନଙ୍ଗ ନରେନ୍ଦ୍ର ହରଷ
ମୈତ୍ର, ଠିକ ଅଛି ମୈତ୍ର।
ହ୍ୟାଲୋ।
ବିଭୀଷଣକୁ ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ କରି ସୀତାଙ୍କୁ ନେଇ ଆସିଲେ ଆମେ ସମସ୍ତେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା।
ହଁ, ଯାଉଛି ଯାଉଛି।
ଯୋଗ୍ୟ ଜନ ମାନେ ଏବେ ନରକ ଶୁଣ, ଏ ନରକ ଶୁଣ। ଆଜ୍ଞା ଦେଲେ ଲକ୍ଷ୍ମଣଙ୍କୁ ରଘୁକୁଳ ରାମ ତୁମ୍ଭେ ଯାଅ ବିଭୀଷଣ ରାଜା ସୀତା।
ପ୍ରଭୁରେ ଲକ୍ଷ୍ମଣ, ସ୍ୱର୍ଣ୍ଣପ୍ରସୂ ଲଙ୍କା ଭୁବନର ରାଜସିଂହାସନରେ ବିଭୀଷଣକୁ ରାଜା ରୂପରେ ଅଭିଷିକ୍ତ କରିବାର ଗୁରୁ ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରୁଛି। ହେ ହନୁମାନ, ଯୁବରାଜ ଅଙ୍ଗଦ, ତୁମେ ମଧ୍ୟ ଲକ୍ଷ୍ମଣଙ୍କ ସହିତ ସେଇ ଲଙ୍କା ଭୁବନର ରାଜସିଂହାସନ ନିକଟକୁ ଯାଅ, ଯେପରି ବିଭୀଷଣକୁ ସୁଚାରୁ ରୂପରେ ରାଜା ରୂପରେ ଅଭିଷିକ୍ତ କର।
ଲକ୍ଷ୍ମଣ କହି ଠାରି ନଗର ହିତାକୁ, ନଗର ହିତାକୁ। ରାମ ଆଜ୍ଞା କରି ଲଙ୍ଘି ଆଇଲା ମନକୁ ବିଭୀଷଣେ, ସଙ୍ଗେ ବସି ସିଂହାସନ।
ମୋ ପ୍ରଭୁଙ୍କର ଆଜ୍ଞାକୁ ମାନି ତୁମେ ବିଭୀଷଣଙ୍କ ସହିତ ଲଙ୍କାଗଡ଼ର ରାଜସିଂହାସନରେ ଅଭିଷିକ୍ତ ହୁଅ।
ଏହା କେମିତି ସମ୍ଭବ? ବିଭୀଷଣ ତ ହେଉଛନ୍ତି ମୋ ଦେବର, ମୁଁ ତାଙ୍କୁ ବିବାହ କରିବି କେମିତି?
ଏହି ସଂସାର ମଧ୍ୟରେ ସବୁ ଅସମ୍ଭବ ମୋ ପ୍ରଭୁଙ୍କର ନାମରେ ସମ୍ଭବ ହୋଇପାରେ। ପାଷାଣୀ ଅହଲ୍ୟା ସେ ପୁଣି ମୁକ୍ତି ଲାଭ କରି ସୁପ୍ରକାର କୀର୍ତ୍ତି ଅର୍ଜନ କରିଥିଲେ। ଆଉ ବାଳିର ପତ୍ନୀ ତାରା ସେ ପୁଣି ସୁଗ୍ରୀବ ଲାଭ କରିଥିଲେ।
ଶ୍ରୀରାମଙ୍କ
ତୁମେ ମନେ ରଖ ମନ୍ଦୋଦରୀ, ଏ ସଂସାର ମଧ୍ୟରେ ଯେତେ ପର୍ଯ୍ୟନ୍ତ ସୀତାଙ୍କ ଆତ୍ମହତ୍ୟା ହେଉଥିବେ, ମୋ ପ୍ରଭୁଙ୍କ ନାମ ଗାନ ହେଉଥିବ, ସେ ପର୍ଯ୍ୟନ୍ତ ତୁମେ ସତୀତ୍ୱ ଗୁରାଇବ। ତୁମ ମନ ମଧ୍ୟରୁ ସମସ୍ତ ସାଧନା ତ୍ୟାଗ କରି ତୁମେ ଯାଇ ବିଭୀଷଣଙ୍କ ସହିତ ରାଜସିଂହାସନରେ ଅଭିଷିକ୍ତ ହୁଅ।
ତେବେ ହେଉ ତାହେଲେ, ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ଯଦି କୃପା ହେଇଛି, ତାହେଲେ ହେଉ ତାହେଲେ।
ମନ୍ଦୋଦରୀ ଯାଇ ତହୁଁ ଗଲେ, ହେ ତହୁଁ ଗଲେ। ରାଜସଭାରେ ଯାଇ ପ୍ରବେଶ ହୋଇଲେ ତୀର୍ଥ ଜଳରେ, ଅଣାଇଲେ ଦଶରଥ ବାରଣେ।
ଅନେକ ରତନ ଘେନି ଲଙ୍କାର ରାଜନ, ହେ ଲଙ୍କାର ରାଜନ। ରାମ ଚରଣେ ଦେବେ କଲା ଦର୍ଶନ ସୀତା ପାଇଁ ରେ, ଆଜ୍ଞା ଘେରିଲ ବାହୁଆ।
ଲଙ୍କପତି, ମୋର କୌଣସି ଦ୍ରବ୍ୟରେ ପ୍ରୟୋଜନ ନାହିଁ। ଯଥାଶୀଘ୍ର ଅଶୋକ ବିପିନରୁ ସୀତାଙ୍କୁ ମୋ ନିକଟକୁ ନେଇ ଆସ।
ମନ୍ଦୋଦରୀ କହିଲା ଯେ ଯାଇ ନ ସୀତାଙ୍କୁ, ହେ ଯାଇ ନ ସୀତାଙ୍କୁ। କର ଏହି କ୍ଷଣି ଶ୍ରୀରାମ ରାମଙ୍କୁ ସେ କହିଲେ, ସେ ଗଲେ ସଙ୍ଗେ ପହାରେ।
ମନ୍ଦୋଦରୀ, ଯାଅ, ମା ସୀତାଙ୍କୁ ଅଶୋକ ବିପିନରୁ ନେଇ ଆସ। ପ୍ରଭୁଙ୍କର ଆଜ୍ଞା ହୋଇଛି।
ମନ୍ଦୋଦରୀ ସହିତରେ ସାରିଣ ସୁବେଶ, ହେ ସାରିଣ ସୁବେଶ।
ମା, ଆଜି ଏତେ ଦିନର ତପସ୍ୟା ଆପଣଙ୍କର ସଫଳ ହେଇଛି ମା। ଏବେ ପ୍ରଭୁ ଆପଣଙ୍କୁ ନେବା ପାଇଁ ଆସିଛନ୍ତି। ଆସନ୍ତୁ ମା।
ସୁଖାସନେ ବିଜେ କଲେ ଶ୍ରୀରାମ ଚରଣୀ। ଚଉପାଶେ ବେଢ଼ିଛନ୍ତି ବିଭୀଷଣ ରାଣୀ। ଚାମର
ଯଥାଶୀଘ୍ର ଯାଇ ସୀତାଙ୍କୁ କୁହ ହାନ୍ଦୋଳାରୁ ଅବତରଣ କରି ପାଦରେ ଚାଲି ଚାଲି ମୋ ନିକଟକୁ ଆସିବା ପାଇଁ।
ଆଜ୍ଞା ପ୍ରଭୁ।
ଖଣ୍ଡେ ଦୁନୁ କର ଯୋଡ଼ି ହୋଇଲା ଉଭା, ଭୋଦେବ ଠାକୁର ଆଜ୍ଞା ଚାଲିଣ ଆସିବା। ଆନ୍ଦୋଳାରୁ ଓହ୍ଲାଇଣ ବିଚାରନ୍ତି ସୀତା, ବିରାଗ ମୋଠାରେ ପ୍ରଭୁ କଲେ ମନେ ଚିନ୍ତା। ଏସନେ ପଦ୍ମପତ୍ରରେ ଗର୍ଭାଳନ୍ତି ହଂସୀ, ସେହିପରି ଧୀରେ ଧୀରେ ଚଳିଲେ ସୁକେଶୀ।
ଏ କଣ ମୁଁ ଶୁଣୁଛି? ପ୍ରଭୁଙ୍କର ଏପରି କଠୋର ଆଦେଶ କାହିଁକି? ଲାଗୁଛି ସେ ମୋ ଉପରେ ରୋଷ କରିଛନ୍ତି। ଠିକ ଅଛି ପ୍ରଭୁ, ଆପଣଙ୍କର କଥାକୁ କେବେ କୌଣସି ଦିନ ଅବଜ୍ଞା କରିନାହିଁ। ସଦା ସର୍ବଦା ଆପଣଙ୍କ ଆଜ୍ଞାକୁ ପାଳନ କରିଚାଲିଛି। ଆଜି ଯଦି ଆପଣଙ୍କର ଆଜ୍ଞା ହେଉଛି, ମୁଁ ମୋର ପଦଯୁଗଳରେ ଚାଲି ଚାଲି ଯିବି। ମୁଁ କେବେ ହେଲେ ଅବଜ୍ଞା କରିବି ନାହିଁ। ମୁଁ ନିଶ୍ଚିତ ଚାଲି ଚାଲି ଆପଣଙ୍କ ନିକଟକୁ ଯିବି।
ଶ୍ରୀରାମ ଛାମୁରେ ଯାଇ ହେଲେ ପରବେଶ, ଅଳପକେ ଦୃଷ୍ଟି କୋଣେ କରିଣ ନିବେଶ। ଉଷା ଚାତକି ଦେଖିଲେ କି ନବ ଘନ, ପୂର୍ଣ୍ଣଚନ୍ଦ୍ର ଯଥା ପଡ଼େ ଚକୋର ନୟନ। ବାଳ ଦେଖିଲା କିବା ଅରବିନ୍ଦ, ବକୁଳ ଦେଖିକି ପିକ ହୋଇଲା ଆନନ୍ଦ। ନିଦାଘରେ ତାକୁ ନିକି ନବଘନ ଦେଖି, ଶ୍ରୀରାମ ଉପରେ ତଥା ସୀତାଙ୍କର ଆଖି। ଦୃଷ୍ଟି ସଂହାରିଣ ପୁଣ ପୋତିଲେ ବଦନ, ଅନଙ୍ଗ କହେ ସୀତାଙ୍କ ପାଦେ ମୋର ଧ୍ୟାନ।
ପ୍ରଭୁଙ୍କର ମୁଖମଣ୍ଡଳେ ଏଭଳି ବିରାସ ମୁଖର ଛାୟା କାହିଁକି ରହିଛି? ଲାଗୁଛି ଦୀର୍ଘ ଦିନ ବିଚ୍ଛେଦ ପରେ ପ୍ରଭୁ ମୋ ଉପରେ ବିରାଗମାନ କରିଛନ୍ତି। ଯେଉଁ ମୁଖମଣ୍ଡଳର ଦର୍ଶନ ମାତ୍ରେ ଶରୀର ରୋମାଞ୍ଚକର ହୋଇ ଉଠେ, ସେ ମୁଖମଣ୍ଡଳ ଆଜି କିଭଳି ଭାବରେ ରାଗ ହୋଇଛନ୍ତି।
ହେ ସୀତାଙ୍କୁ କହନ୍ତି ରାମ, ଶୁଣ ମୋ ବଚନ, ଦଶ ହାନି ଅଛେ ଶତ୍ରୁ କରିବୁ ନିଧନ। ଚନ୍ଦ୍ର କିରଣରେ ରସ ଅଟଇ ଚକୋର, ସେ ପୁନଃ ଭରଇ ତପତ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ସୀତେ। ସୀତେ,
ପ୍ରଭୁ,
ମୁଁ ଗୋଟିଏ କଥା କହୁଛି, ତାହା ମନ ଦେଇ ଶୁଣ।
କୁହନ୍ତୁ ପ୍ରଭୁ।
ଚକୋର ପକ୍ଷୀ ସଦା ସର୍ବଦା ଚନ୍ଦ୍ରଙ୍କର ସୁଶୀତଳ କିରଣକୁ ଆନନ୍ଦ ମନରେ ପାନ କରିଥାଏ, କିନ୍ତୁ ସେହି ଚକୋର ପକ୍ଷୀ ପୁନର୍ବାର ଉତ୍ତପ୍ତ ଅଙ୍ଗାରକୁ ମଧ୍ୟ ଭକ୍ଷଣ କରିପାରେ। ଏଥିରୁ ମୁଁ କ'ଣ କହିବାକୁ ଚାହୁଁଛି ତୁମେ ନିଶ୍ଚିତ ବୁଝିପାରୁଥିବ।
ପ୍ରଭୁ,
ପଦ୍ମିନୀର ବାନ୍ଧବୀୟ ସଙ୍ଗୀ ଦିବାକର,
ସେତେବେଳେ ପ୍ରସ୍ଫୁଟିତ ହୋଇଥାଏ ଯେତେବେଳେ ଆକାଶ ମଣ୍ଡଳରେ ସୂର୍ଯ୍ୟଙ୍କର କିରଣ ଭୂମିରେ ପତିତ ହୁଏ। ତେଣୁ ପଦ୍ମିନୀର ବାନ୍ଧବ ହେଉଛନ୍ତି ଦିନକର ଅର୍ଥାତ୍ ସୂର୍ଯ୍ୟ। ପଦ୍ମିନୀର ବାନ୍ଧବ ଦିନକର ହୋଇଥିଲେ ମଧ୍ୟ ଭ୍ରମର ମଧ୍ୟ ତା ସହିତ ତ ପ୍ରୀତି କରେ ନା।
ପ୍ରଭୁ,
ତେଣୁ ତୁମେ ଯେହେତୁ ସୂର୍ଯ୍ୟବଂଶର କୂଳବଧୂ, ତୁମେ ହେଉଛ ପଦ୍ମିନୀ ନାରୀ, ଆଉ ରାବଣ ହେଉଛି ମଧୁପ।
ନା ପ୍ରଭୁ, ନା।
ତୁମ ଓଷ୍ଠରୁ ନିଶ୍ଚିତ ମଧୁଚୁମ୍ବନ କରିଥିବ।
ନା ପ୍ରଭୁ, ନା। ଆପଣ ଏଭଳି କଟୁକ୍ତି ବାକ୍ୟ ମୋ ସମ୍ମୁଖରେ ପ୍ରୟୋଗ କରନ୍ତୁ ନାହିଁ ପ୍ରଭୁ।
ଶୁଣି କ୍ରୋଧେ ଠାକୁରାଣୀ ନେତ୍ର ଘନ ଘନ, କହିଲେ ନହେଁ ଦେବତା ସୁଧା କରିପାନ। ସୁରସ ପାଇ ସେ ସନ୍ତୋଷ ହୁଅନ୍ତି। ନାରୀ ପତି ସଂସାରେ ସ୍ୱର୍ଣ୍ଣାଙ୍ଗୀ ବୋଲା।
ପ୍ରଭୁ, ଆପଣ ଇଏ କ'ଣ କହୁଛନ୍ତି? ଆଜି ମୋତେ ଏପରି ବାକ୍ୟ କହିପାରୁଛନ୍ତି? ପ୍ରଭୁ, ଆପଣ ତ ଜାଣିଛନ୍ତି, ଆପଣ ତ ସର୍ବଜ୍ଞ, ମୁଁ ବା ଆପଣଙ୍କୁ କ'ଣ ବା ବୁଝେଇବି? ଦେବତାମାନେ ସଦା ସର୍ବଦା ଅମୃତକୁ ପାନ କରିଥାନ୍ତି, ହେଲେ ଇକ୍ଷୁ ରସ ତ ତା ମଧ୍ୟରେ ବି ସେ ପାନ ବି କରିଥାନ୍ତି, ହେଲେ ସେ ଇକ୍ଷୁ ରସ କଦାପି ହେଲେ ଅମୃତ ହୋଇନଥାଏ ପ୍ରଭୁ। ଆଉ ଆପଣ ଜାଣିଥିବେ ପ୍ରଭୁ, ଯେତେକ ପଦ୍ମିନୀ ଅଛନ୍ତି ସେଥିରେ ସର୍ବଦା ସୁବର୍ଣ୍ଣର ବୋଲାଇଥାନ୍ତି।
ସୁବର୍ଣ୍ଣ ପ୍ରତିମା ମଧିପର ହୋଗ। ଶୁଣି ରାମ ସୀତା ବାଣୀ ଘେନିଲେ ବିରାଜ। ସୁନା ପ୍ରତିମାରେ ଅଗ୍ନି ପରୀକ୍ଷା ଉଚିତ। ଶୁଣି ନରମଣି ମଣି କଲେ ସନମତ ଜୟ।
ପ୍ରଭୁ, ଆପଣ ତ ଯାହା କହିଲେ ସତ୍ୟ। ସଦା ସର୍ବଦା ଭଅଁର ସେ ସୁନାଙ୍ଗୀ ପଦ୍ମ ପୁଷ୍ପରେ ଭ୍ରମଣ କରିଥାଏ, ସେ ତା ମଧ୍ୟରେ ବସିଥାଏ। ହେଲେ ପ୍ରଭୁ, ଆପଣ କେବେ ଜାଣିଛନ୍ତି ସୁବର୍ଣ୍ଣର ପୁଷ୍ପରେ କେବେ ଭଅଁର କ'ଣ ବସିପାରିବ?
ତା ମାନେ ସୀତା, ତୁମେ କହୁଛ ସୁବର୍ଣ୍ଣ।
ଆପଣ? ହଁ ପ୍ରଭୁ, ଆପଣ ଯାହା ମନ ଭିତରେ ଧରୁଛନ୍ତି ତାହା କଦାପି ହୋଇପାରେ ନାହିଁ। ମୁଁ ସଦା ସର୍ବଦା ଆପଣଙ୍କର ପଦଯୁଗଳ ବନ୍ଧନକୁ ମୁଁ ବନ୍ଦନା କରିଆସିଛି। ସଦା ସର୍ବଦା ମୁଁ ଆପଣଙ୍କର ନିରନ୍ତର ପ୍ରାର୍ଥନା କରିଆସିଛି। ମୁଁ ସଦା ସର୍ବଦା ଆପଣଙ୍କର ମନ କାୟ ବାକ୍ୟରେ ମୁଁ ସଦା ସର୍ବଦା ଆପଣଙ୍କର ହିଁ ଆରାଧନା କରିଛି। କ୍ଷଣକ ମଧ୍ୟ ପାଇଁ ଆପଣଙ୍କୁ ମୁଁ ଅନ୍ଧର କରିଦେଇ ନାହିଁ ପ୍ରଭୁ। ଜାଣେ, କିଛି ମାସ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବିଚ୍ଛେଦ ସହିଛି। ସେହି ବିଚ୍ଛେଦକୁ ପାଥେୟ କରି ଆପଣ ଏଭଳି କଳଙ୍କ ମୋ ଉପରେ ଲଦି ଦିଅ ନାହିଁ ପ୍ରଭୁ।
ଶୁଣ ସୀତେ, ଯଦି ତୁମେ କହୁଛ ସୁବର୍ଣ୍ଣ, ତୁମେ ଜାଣିଥିବ ସୁବର୍ଣ୍ଣ ଉତ୍କୃଷ୍ଟ ନା ନିକୃଷ୍ଟ, ତାକୁ ପରୀକ୍ଷା କରିବା ପାଇଁ ବଣିକ ଅଗ୍ନିର ସହାୟତା ନେଇଥାଏ।
ପ୍ରଭୁ,
ଯଦି ତୁମଠି ଖାଦ ନାହିଁ, ତୁମେ ହେଉଛ ସୁବର୍ଣ୍ଣ, ଦେଇପାରିବ ଅଗ୍ନି ପରୀକ୍ଷା?
ପ୍ରଭୁ, ଠିକ ଅଛି ପ୍ରଭୁ। ଆପଣ ଯଦି ଆପଣଙ୍କର ଏ ଯଦି ଶେଷ ବାକ୍ୟ ହୋଇଥାଏ, ମୁଁ ନିଶ୍ଚିତ ଭାବରେ ପାଳନ କରିବି।
ଆପଣଙ୍କର କୌଣସି କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଅବଜ୍ଞା କରିନାହିଁ।
ଶୁଣ ସୀତେ,
ପ୍ରଭୁ।
ପାପାଚାରୀ ରାବଣ ଯେତେବେଳେ ତୁମକୁ ହରଣ କରି ନେଇ ଆସିଲା, ଏ ଯଶ ହାନିରୁ ବଞ୍ଚିବା ପାଇଁ ମୁଁ ରାବଣକୁ ବିନାଶ କଲି। କିନ୍ତୁ ତୁମ ଶରୀରରେ ଯେ କଳଙ୍କ ନାହିଁ, ଏହାର ପ୍ରମାଣ ତ ତୁମକୁ ଦେବା ପାଇଁ ପଡ଼ିବ ନା।
ଠିକ ଅଛି ପ୍ରଭୁ।
ଲକ୍ଷ୍ମଣଙ୍କୁ ଚାହିଁ ଆଜ୍ଞା ଦନ୍ତେ ରଘୁରାମ। ଶୁଖିଲା କାଠରେ ଅଗ୍ନି ଲଗାଇ
ଠିକ ଅଛି ପ୍ରଭୁ। ସଦା ସର୍ବଦା ବିବାହ ପରଠାରୁ ଆପଣଙ୍କର ଆଦେଶକୁ ପ୍ରତିପାଦିତ କରି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। କୌଣସି କଥାରେ ଆପଣଙ୍କର ଅଭିମାନ ଅବମାନନା କରିନାହିଁ। କିଛି ଦିନ ଅନ୍ତର ହେବା ପରେ ଆପଣ ଯଦି ମୋ ଉପରେ କଳଙ୍କିର ଆଖ୍ୟା ପ୍ରଦାନ କରୁଛନ୍ତି, ଠିକ ଅଛି ପ୍ରଭୁ, ଆପଣଙ୍କ ଆଜ୍ଞାକୁ ମୁଁ ହସି ହସି ଗ୍ରହଣ କରିବି ପ୍ରଭୁ।
ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ?
ହଁ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ।
ଲକ୍ଷ୍ମଣ, ଯଥାଶୀଘ୍ର ଶୁଷ୍କ କାଷ୍ଠ ସଂଗ୍ରହ କରି ଅଗ୍ନି ସଂଯୋଗ କରାଅ। ଲକ୍ଷ୍ମଣ, ଯାହା ଆଜ୍ଞା ଦେଲି ଯଥାଶୀଘ୍ର ପାଳନ କର। ଯଥାଶୀଘ୍ର ଅଗ୍ନି ସ୍ଥାପନ କର। ତୁମ ମା ସୀତା ସେଥିରେ ଅଗ୍ନି ପରୀକ୍ଷା ଦେବେ।
ଶୁଖିଲା କାଠରେ ଅଗ୍ନି ଲଗାଇ
ହେ ପ୍ରଭୁ, ମୁଁ ଯଦି କାୟ ମନ ବାକ୍ୟରେ କ୍ଷଣକ ମଧ୍ୟରେ ଆପଣଙ୍କୁ ମୁଁ ଦୂର କରିଥାଏ, କ୍ଷଣକ ପାଇଁ ବି କୌଣସି ଆନ ପୁରୁଷକୁ ମୁଁ ମୋ ମନ ଭିତରେ ଆଣିଥାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ମୁଁ ତାହା ଭୋଗ କରିବି। ଆସିବା ପୂର୍ବରୁ ଆପଣଙ୍କର ପ୍ରଣାମ ମୋର ଗ୍ରହଣ କରନ୍ତୁ।
ଅନଳ ପାଶରେ ଉଭା ହୋଇ ଠାକୁରାଣୀ, ଉଚ୍ଚ କରି ଅନଳକୁ କହନ୍ତି ଏ ବାଣୀ।
କିଛି ଜାଣିଛନ୍ତି। ଆପଣଙ୍କ ପାଖରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଆପଣ ଦହନ କରିଥାନ୍ତି। ସେଥିପାଇଁ ଆପଣ ହିଁ ସତ୍ୟ। ଯଦି ମୁଁ ମୋ ପତିଙ୍କ ଆଦେଶରେ ମୋର ଆଜି ଆପଣଙ୍କ ବକ୍ଷ ଦେଶକୁ ଯାଉଛି, ମୋତେ ଆପଣ ସହାୟ ହୁଅନ୍ତୁ। ଯଦି କାୟ ମାନ୍ୟ ବାକ୍ୟରେ କିମ୍ବା ଉଜାଗରରେ କୌଣସି ଆନ ପୁରୁଷକୁ କ୍ଷଣକ ମଧ୍ୟରେ ମୁଁ ମୋ ମନ ଭିତରେ ଆଣିଥାଏ, ତେବେ ଆପଣଙ୍କ ବକ୍ଷରେ ମୋତେ ଧ୍ୱଂସ କରିଦେବେ। ଯଦି ବା ସତରେ ମୁଁ ସତୀ ସୀତା, ପତିବ୍ରତା ସୀତା ହୋଇଥିବି, ତ ପୁନଶ୍ଚ ଆସି ମୁଁ ମୋ ସ୍ୱାମୀଙ୍କର ମୁଖମଣ୍ଡଳ ଦର୍ଶନ କରିପାରିବି। ମୋତେ ଆପଣଙ୍କ ବକ୍ଷସ୍ଥଳରେ ସ୍ଥାନ ଦିଅନ୍ତୁ ବାପା।
ତୁମର ପତ୍ନୀ ସୀତା ହେଉଛନ୍ତି ପବିତ୍ର। ଆପଣ କାହିଁକି ମନରେ ଶଞ୍ଚନା କରି ତାଙ୍କୁ ଅନଳରେ ପରୀକ୍ଷା ଦେଉଛନ୍ତି? ତୁମ୍ଭେ ରଘୁକୁଳର ମଣ୍ଡଳ ଅଳଙ୍କାର, ଆହେ ରାମଚନ୍ଦ୍ର ଏଥି ସନ୍ଦେହ ନ କର। ଏତନ ଶୁଣି ଶ୍ରୀରାମ ବହନ ଉଠିଲେ। ଅନଙ୍ଗ ନରେନ୍ଦ୍ର କହେ ସୀତା ପାଶେ ଗଲେ ଜୟ ରାମ। ସୁମିତ୍ରା ନନ୍ଦନ ହନୁମାନ କପିମଣି, ଶୋକ ଭରେ ଉଚ୍ଚ କରି ଏ ବଚନ ଶୁଣି। ଯେଉଁ ଶ୍ରୀରାମ ମହିମା ତ୍ରୈଲୋକ୍ୟ ପ୍ରକାଶ, ଯାହାର ପାଦ ବନ୍ଦନ୍ତି ସକଳ ତିଲକ, କରତାଳେ ବାନ୍ଧିଲେ ଯେ ଶିବ ସରାସନ, ଯାହାଙ୍କ ପାଦ ବନ୍ଦିଲେ ଭୃଗୁର ନନ୍ଦନ। ସୀତା ଜ୍ଞାତିରେ ଧରି ରାଜ୍ୟ ଛାଡ଼ି ଗଲେ, ସମୁଦ୍ର ବାନ୍ଧିଲେ ଆଡ଼େ ରାବଣ ବଧିଲେ, ତାହାଙ୍କୁ କିସ ଲଙ୍ଘିଲା ବଡ଼ ଲୋକ ପରି। ସୀତା ଚାହିଁ ବଡ଼ ଲୋକ ନାହିଁ ତିନି ପୁରୀ, ସୀତାଙ୍କୁ ଲଭିଲେ ରାମ ରାବଣକୁ ମାରି, ବିଯୋଗ କରାଇ ଦେଲା ବିଧାତା ବିଚାରୀ। ବାନର ଭଲ୍ଲୁକ ମୁଖେ ରୋଦନ କରନ୍ତି। ଅନଙ୍ଗ ନରେନ୍ଦ୍ର କହେ ଶ୍ରୀରାମ କାନ୍ଦନ୍ତି, ଅଶ୍ରୁରେ କାନ୍ଦନ୍ତି ଜୟ ରାମ।
ମା ମାନଙ୍କୁ ଅନୁରୋଧ, ଆଉ ଅଳ୍ପ ସମୟ ପରେ ଆମ ଯାତ୍ରାର ପରିସମାପ୍ତି ଘଟିବ। ତେଣୁ ଆପଣମାନଙ୍କୁ ନିବେଦନ, ଟିକେ ବସି ପଡ଼ନ୍ତୁ। ଆଜି ତ ସାବିତ୍ରୀ ଅମାବାସ୍ୟା, ଆପଣମାନଙ୍କର ବ୍ରତ, ରଘୁନାଥଙ୍କୁ ଛାଡ଼ିକି ଯିବାର ଆବଶ୍ୟକତା ନାହିଁ। ଏ ବର୍ଷ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ବସିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଇଛି। ଆଉ ଥରେ ଧନ୍ୟବାଦ ଦେଉଛି। ବସି ପଡ଼ିଲେ ଟିକେ ବସିକିରି ହନୁମାନଙ୍କର ଲୀଳା ଟିକେ ଦେଖେଇ ଦିଅନ୍ତୁ, ସମସ୍ତେ ଯିବା। ଆଉ ମହାଭୁଜଙ୍କ ସହିତ ଭେଟ ପର୍ଯ୍ୟନ୍ତ ପୁରାଣ ନେବା।
ଶୁଣ ଅତି ଉଚ୍ଚରେ କାନ୍ଦି ରଘୁପତି, ଯାଇ ଅଗ୍ନି ପାଶେ ହେଲେ
ବାକ୍ୟ ପ୍ରୟୋଗ କରିଛି, ସେ କଥାକୁ ବିଚାର ନ କରି ଅନଳ ମଧ୍ୟରେ ସ୍ଥାନ ନ କରି ଯଥାଶୀଘ୍ର ମୋ ନିକଟକୁ ଫେରିଆସ। ଯେଉଁ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ପାଇଁ ଆମେ ଅରଣ୍ୟକୁ ଆସିଥିଲେ, ପିତୃ ସତ୍ୟ ସମାପ୍ତ ହେବାକୁ ବସିଲାଣି। ଆମେ ଅଯୋଧ୍ୟା ପ୍ରଦେଶକୁ ଗଲେ ଅଯୋଧ୍ୟାର ରାଜସିଂହାସନରେ ତୁମେ ପାଟ ମହିଷୀ ହୋଇ ଅଭିଷିକ୍ତ ହେବ। କାହିଁକି ମୋ ପ୍ରତି ଅଭିମାନ କରିଛ? ମୁଁ ଜାଣିଛି ସୀତେ, ଅନେକ କଟୁବାକ୍ୟ ତ ପ୍ରୟୋଗ କରିଛି କେବଳ ଲୋକ ନିନ୍ଦାରୁ ବର୍ତ୍ତିବା ପାଇଁ। ଆସ ସୀତେ, ଯଥାଶୀଘ୍ର ମୋ ନିକଟକୁ ଫେରି ଆସ।
ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ପ୍ରୀତିରେ ରେ ଦ୍ରବନ୍ତି ଜଗତା ଅଛି ସଂସାରେ। ଏତେ କହି ସୀତେ ନିଜେ ଭାସିଲେ ରେ, ଅନଳକୁ ନାଶିବାକୁ ପାଙ୍ଗିଲେ। ପୁଣି କହନ୍ତି ତାକୁ ସ୍ତୁତି କରିରେ, ବେଗେ ଦିଅ ମୋର ପ୍ରାଣ ଈଶ୍ୱରୀ।
ହେ ଅଗ୍ନିଦେବ, ଲୋକ ନିନ୍ଦାରୁ ବର୍ତ୍ତିବା ପାଇଁ ମୁଁ ସୀତାଙ୍କୁ ଆଜି ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଛି। ଯଥାଶୀଘ୍ର ମୋ ସୀତାଙ୍କୁ ତୁମ କୋଳରୁ ମୋତେ ଫେରେଇ ଦିଅ, ନଚେତ୍ ଏ ରାମ ମଧ୍ୟ ତାର ଶରୀର ଆପଣଙ୍କ ଶିଖାରେ ଭସ୍ମୀଭୂତ କରିଦେବ। ଯଥାଶୀଘ୍ର ମୋ ସୀତାକୁ ମୋ ନିକଟରେ ଅର୍ପଣ କରିଦିଅ ଅଗ୍ନିଦେବ।
ମାୟା ସୀତା ଲୀନ ହୋଇଲେ ରେ, ଅଗ୍ନି ସୀତାଙ୍କୁ ଘେନି ବାହାରିଲେ। ଅଗ୍ନି ମଧ୍ୟରେ ଦେବୀ ଭଗବତୀ ରେ, ତେଜ ଦିଶଇ ଅତ୍ୟନ୍ତ ଝଟତି।
ମନ ଦେଇନ ଶୁଣ, ମନ ଦେଇନ ରସ ଶୁଣ ସୁଜନେ। ସୀତା ଦର୍ଶନ ଆସେ ଦେବତା ମାନେ ଯେ, ଶ୍ରୀରାମଙ୍କ ପାଶରେ ପ୍ରବେଶ ହେଲେ। ଇନ୍ଦ୍ରାଦିକେ ଯାହାର ସ୍ତୁତି ଭଣିଲେ ଯେ, ଶିବ ବୋଇଲେ ଆହେ ରଘୁବରତା, ନ ଜାଣି ନ ଯାଚିଲ ଜନକ ସୀତା ଯେ। ଅଗ୍ନି ଯାହାକୁ ଲୀନ କରି ନ ପାରେ, ଆନଥାର କି ବସି ପାରଇ ତାରେ। ରାମ ବୋଇଲେ ଶୁଣି ମାହେ ଈଶ୍ୱର, ଜନ ଅପବାଦରୁ ହେଲି ଉଦ୍ଧାର ଯେ। ବ୍ରାହ୍ମଣ ମାନେ ମତେ ପୂଜନ୍ତେ ନାହିଁ। ଅଗ୍ନି ପରୀକ୍ଷା କଲି, ଅଗ୍ନି ପରୀକ୍ଷା କଲି, ଏ ଶଙ୍କା ବହିଲେ। ବିଧାତା ବୋଲେ ଶୁଣି ମା ବିଶ୍ୱମ୍ବର, ତୁମର ପୁରୋହିତ ମୋର କୁମର ଯେ। ତୋର ଆଜ୍ଞା ଅବଜ୍ଞା କେ କରିପାରେ? ମୁଖରେ କହିବା ହେଲେ ଲାଜରେ ଯେ। ଏତ ନ ଶୁଣି
ଶୁଣ ମୈତ୍ର, ଯେଉଁ ପିତୃସତ୍ୟକୁ ପାଳନ କରି ମୁଁ ଅରଣ୍ୟ ମଧ୍ୟକୁ ଆସିଥିଲି, ସେ ପିତୃସତ୍ୟ ସମାପ୍ତ ହେବାକୁ ବସିଲାଣି। ତେଣୁ ମୁଁ ସାନୁଜ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ଅଯୋଧ୍ୟା ଭୁବନକୁ ପ୍ରତ୍ୟାବର୍ତ୍ତନ କରିବି। କିନ୍ତୁ ଯିବା ପୂର୍ବରୁ ତୁମେମାନେ ମୋତେ ଯେତିକି ସାହାଯ୍ୟ କରିଛ, ଅସୁରପୁରୀରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତୁମ ଦୁଇ ଜଣଙ୍କର ଯେଉଁ ଅବଦାନ ରହିଛି, ତୁମ ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ତେଣୁ ଯିବା ପୂର୍ବରୁ ତୁମକୁ ଏତିକି କହୁଛି, ମନ ମଧ୍ୟରେ ଯାହା ଇଚ୍ଛା ଅଛି ମୋ ସମ୍ମୁଖରେ ପ୍ରକାଶ କର, ମୁଁ ତାହା ଅଚିରେ ପ୍ରଦାନ କରିବି।
ଯାହା ଇଚ୍ଛା ମାଗ ସେ ମାଗ, ଶୁଣି ଯୋଡ଼ି କଲ ଯେଉଁ ଉପକାର ଏ ଉପକାର, ଯାହା ଇଚ୍ଛା ମାଗ ବର। ଶୁଣି ଯୋଡ଼ି ପାଣି ଆମ୍ବର ହେଇ ମାଗୁଣି। ସଙ୍ଗତେ ଅଯୋଧ୍ୟା ଯିବୁ, ଦଶ ପୁଣ୍ୟ ଦେଖିବୁ।
ଆମେ ଅଯୋଧ୍ୟାକୁ ଆପଣଙ୍କ ସହିତ ଯିବୁ, ଭରତ ବୀରଙ୍କୁ ଦେଖିବୁ। ଆମର ଏଇ ଅଳି ଆପଣ ରକ୍ଷା କରନ୍ତୁ।
ଧରି ସୀତା ଶୁଏ ଶରଣ। କଥା ଅଛି ମୁଁ ଜାଣି, ଶୁଣ ଆରେ ଗୋପୀମଣି।
ଯୁବରାଜ ଅଙ୍ଗଦ, ରାବଣ ସହିତ ଯୁଦ୍ଧ ସମୟରେ ରାବଣ ତୁମକୁ ବାରମ୍ବାର କହିଛି, ଯିଏ ତୁମ ପିତାକୁ ପ୍ରାଣରେ ନିଧନ କରିଛି ତୁମେ ତାରି ନିକଟରେ ଶରଣ ନେଇଛ। ଏ ସମସ୍ତ କଥାକୁ ମୁଁ ଜାଣେ। ଅଙ୍ଗଦ, ତୁମେ ପିତୃହନ୍ତାର ପ୍ରତିଶୋଧ ନେବା ପରିବର୍ତ୍ତେ ମୋ ନିକଟରେ ଶରଣ ନେଇ ଅସୁରପୁରୀକୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତୁମେ ମୋତେ ଅନେକ ସାହାଯ୍ୟ କରିଛ। ଶୁଣ ଯୁବରାଜ ଅଙ୍ଗଦ, ପିତୃହତ୍ୟାର ପ୍ରତିଶୋଧ ଏ ତ୍ରେତୟା ଯୁଗରେ ସମ୍ଭବ ନୁହେଁ। ତୁମେ ପିତୃହନ୍ତାର ପ୍ରତିଶୋଧ ନିଶ୍ଚିତ ନେବ, କିନ୍ତୁ ଏହା ତ୍ରେତୟା ଯୁଗରେ ନୁହେଁ। ତ୍ରେତୟା ଯୁଗ ଅନ୍ତ ହେବା ପରେ ଦ୍ୱାପର ଯୁଗ ଆସିବ। ସେତେବେଳେ କେଉଁଠାରେ କେଉଁ ପରିସ୍ଥିତିରେ ତୁମେ ପିତୃହନ୍ତାର ପ୍ରତିଶୋଧ ନେବ ତାହା ତୁମକୁ କହୁଛି, ଶୁଣ।
ତ୍ରେତୟା ଯୁଗେ ମୁଁ କୃଷ୍ଣ ଦେବର ଦାସେ, ଲକ୍ଷ୍ମଣ ଦ୍ୱାରକା ହେବ ଆଶ୍ରମ। ଦୁଷ୍ଟ ଦକ୍ଷ ନାଶ କରି, ସେ ନାଶ କରି ବାହାରନ୍ତେ ନିଜ ପୁରୀ। ତୁନି ସେ ହେବ ସେ କାଳେ ବିନ୍ଧିବୁ ଶର। ବାଳି ଯେଉଁ ବାଣେ ହସ, ସେ ବାଣେ ନାଶିବୁ ସତ୍ୟ।
ଯୁବରାଜ ଅଙ୍ଗଦ, ତ୍ରେତୟା ଯୁଗ ଅନ୍ତ ହେବା ପରେ ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି ଭୂଭାରାକୁ ଉଶ୍ୱାସ କରିବା ପାଇଁ।
ସେତେବେଳେ ମୋର ସାନୁଜ ଲକ୍ଷ୍ମଣ ବଳରାମ ହୋଇ ଜନ୍ମଗ୍ରହଣ କରିବେ। ସନ୍ଥଜନମାନଙ୍କୁ ପାଳନ କରି, ଅସୁରମାନଙ୍କୁ ପ୍ରାଣରେ ବିନାଶ କରି, ନିଜର କର୍ତ୍ତବ୍ୟ ସମ୍ପାଦନ କରି ଯେତେବେଳେ ସ୍ୱର୍ଗଧାମକୁ ପୁନର୍ବାର ଯିବା ପାଇଁ ଚାହିଁବି, ସେତେବେଳେ ମୁଁ ଏକ ଶିଆଳି ଲଟାରେ ଶୟନ କରିଥିବି। ତୁମେ ସେହି ଦ୍ୱାପର ଯୁଗରେ ଜାରା ଶବର ହୋଇ ଜନ୍ମଗ୍ରହଣ କରିବ। ମୋର ପଦଦ୍ୱୟକୁ ଏକ ମୃଗର କର୍ଣ୍ଣ ବୋଲି ଭାବି ଯେଉଁ ବାଣରେ ତୁମର ପିତାଙ୍କୁ ମୁଁ ବଦ୍ଧ କରିଥିଲି, ସେହି ବାଣକୁ ଧନୁରେ ଯୋଚି ମୋର ପ୍ରାଣକୁ ସଂହାର କରିବ। ଆଉ ସେହି ଦ୍ୱାପର ଯୁଗରେ ହିଁ ତୁମେ ପିତୃହନ୍ତାର ପ୍ରତିଶୋଧ ନେଇପାରିବ ଅଙ୍ଗଦ। ହେ ବୀର ହନୁମାନ,
ଏତେ କହି ରଘୁବୀର ବାହାର ଅଯୋଧ୍ୟାପୁର।
ହେ ହନୁମାନ, ସବୁ ବିପଦ ଆପଦରେ ଯେତେବେଳେ ରାମ କୌଣସି ଏକ ବିଷମ ସମସ୍ୟାର ଉପସ୍ଥିତ ହୁଏ, ତୁମେ ହିଁ ରାମ ମନରେ ସାହସ ସଞ୍ଚାର କରିଛ। ସମସ୍ତ ବିପଦରେ ତୁମେ ହିଁ ମୋତେ ସାହାଯ୍ୟ କରିଛ। ମୁଁ ତୁମକୁ ଆଶୀର୍ବାଦ କରୁଛି ହନୁମାନ, ସଦା ସର୍ବଦା ତୁମ ଶରୀରରେ ଅସରନ୍ତି ବଳ ଭରିଯାଉ, ସଦା ସର୍ବଦା ଏହିପରି ପ୍ରଭୁ କାର୍ଯ୍ୟରେ ଲୀନ ହୁଅ, ଏହା ହିଁ ତୁମକୁ ଆଶୀର୍ବାଦ କରୁଛି ହନୁମାନ। ହେ ସମସ୍ତ ସୈନ୍ୟମାନେ, ତୁମେମାନେ ମୋ ସହିତ ଅନେକ ଦିନ ଧରି ଏ ଲଙ୍କା କଟକର ରଣଭୂମିରେ ଅସୁରମାନଙ୍କ ସହିତ ଯୁଦ୍ଧ କରିଛ, ନିଜର ପ୍ରାଣକୁ ବିସର୍ଜନ କରି। ତେଣୁ ତୁମ ସମସ୍ତକୁ ଏ ରାମ କିଛି ତ ଦେଇପାରିବନି, ତାର ପ୍ରତିବଦଳରେ ଯଦି ଏ ରାମର ପ୍ରାଣକୁ ମଧ୍ୟ ବିସର୍ଜନ କରିଦିଏ, ତା ସହ ସମକକ୍ଷ ହେବ ନାହିଁ। ତେଣୁ ସମସ୍ତଙ୍କୁ କେବଳ ଧନ୍ୟବାଦ ଅର୍ପଣ କରୁଛି। ତୁମରି ମାନଙ୍କ ସହାୟତା ପାଇ ଅସୁରପୁରୀରୁ ମୋର ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ସମର୍ଥ ହୋଇଛି। ହେ ସୈନ୍ୟମାନେ, ଆଉ କାଳ ବିଳମ୍ବ କରିବିନି। ଏଣେ ମୋର ପିତୃସତ୍ୟ ସମାପ୍ତ ହେବାକୁ ବସିଲାଣି। ଭରତକୁ କଥା ଦେଇ ଆସିଛି, 14 ବର୍ଷ ସମାପ୍ତର ଶେଷ ସୂର୍ଯ୍ୟାସ୍ତ ପୂର୍ବରୁ ତା ନିକଟରେ ଯଦି ନ ପହଞ୍ଚେ, ମୋ ସାନୁଜ ଭରତ ପ୍ରାଣ ବିସର୍ଜନ କରିବ। ତେଣୁ ଯଥାଶୀଘ୍ର ମୋତେ ଅଯୋଧ୍ୟାକୁ ଫେରିବା ପାଇଁ ପଡ଼ିବ।
ଅଙ୍ଗଦ ସେ ଆଶ୍ୱାସିଲେ ଅନଙ୍ଗ ନରେନ୍ଦ୍ର ବୋଲେ। ମନ ଦେଇ ଶୁଣ ସଧୀରେ ଯେ ଆହେ ସୁଜନ ଜନ। ଆଏ ଲଙ୍କାରୁ ବାହୁଡ଼ା ବିଜୟ ଯେ କଲେ ରଘୁନନ୍ଦନ। ପୁଷ୍ପକ ବିମାନ ବହନ ଯେ ଦେଲା ଲଙ୍କା ରାଜନ।
ଦେଖ ସୀତେ, ଏ ହେଉଛି ମହେନ୍ଦ୍ର ପର୍ବତ। ଏହିଠାରେ ତ୍ରିପୁର ବିଜୟୀ ଦଶାନନର କନିଷ୍ଠ ଭ୍ରାତା ବିଭୀଷଣ ଆସି ମୋ ନିକଟରେ ଶରଣ ନେଇଥିଲେ ଏବଂ ତାଙ୍କଠାରେ ପ୍ରୀତ ହୋଇ ତାଙ୍କୁ ମୁଁ ଅମର ବର ପ୍ରଦାନ କରିଥିଲି।
କୁଶଶଯ୍ୟା କରି ଶୋଇଣ ରେ ସିନ୍ଧୁ ସିନ୍ଧୁ ସାଗର। ପ୍ରସନ୍ନ ହରିଣ ଭେଟିଲା ଯେ ଆସି ଜଳ ଈଶ୍ୱର। ନଳରେ ସେତୁ ଜଳରେ ଯେ ଦେଖ ଭାସେ ପର୍ବତ। ତଳରେ କୁମ୍ଭୀରାଦି ଜନ୍ତୁ ଯେ ହୁଅନ୍ତି ଗତାଗତ।
ଏଇଠାରେ ମୁଁ ତୃଣଶଯ୍ୟାରେ ଶୟନ କରିଥିଲି, କିପରି ସପ୍ତ ସିନ୍ଧୁକୁ ପାରି ହେବି। ନଳବୀରଙ୍କ ସହାୟତାରେ ଦେଖ ବିରାଟ ପର୍ବତମାନ ଜଳରେ ଭାସମାନ ଅବସ୍ଥାରେ ଅଛନ୍ତି ଏବଂ ଏହା ଅନ୍ତର୍ଗତ ସମସ୍ତ ଜଳଚର ଜୀବମାନେ ଯାତାୟାତ କରୁଛନ୍ତି।
ଏତେ କହୁଁ କହୁଁ ଦିଶିଲା ଯେ ମାଲ୍ୟବନ୍ତ ଶିଖରୀ। ଭରସା ଏଥିରେ ବଞ୍ଚିଲୁ ଯେ ଦେଖ ଋଷି କୁମାରୀ। ପର୍ବତ କୁଟର ମୁଖରୁ ଯେ ଶୁଣି ତୁମ୍ଭ ଉଦନ୍ତ। ମୁଦ୍ରିକା ଦେଇ ତୁମ୍ଭ ପାଶେ ଯେ ତୁମ୍ଭ ସୁତ।
ଦେଖ ସୀତେ, ନିକଟରେ ଯେଉଁ ପର୍ବତ ଦୃଶ୍ୟମାନ ହେଉଛି ତାହା ହେଉଛି ମାଲ୍ୟବନ୍ତ ଗିରି। ଯେତେବେଳେ ବର୍ଷା ଋତୁ ଆସିଲା, ସେଇ ବର୍ଷା ଋତୁରେ ମୁଁ ଏଇଠାରେ ବାସ କରିଥିଲି ଏବଂ ବୀର ହନୁମାନଙ୍କ ହସ୍ତରେ ଅନାମିକା ମୁଦ୍ରିକାକୁ ଦେଇ ତୁମ ନିକଟକୁ ପ୍ରେରଣ କରିଥିଲି।
ଦେଖ ଦେଖ ଋଷି ନନ୍ଦିନୀ ଯେ ଋଷ୍ୟମୁଖ ପର୍ବତ। ସୁଗ୍ରୀବ ସଙ୍ଗେ ଠାରେ ଯେ ଆମ୍ଭେ ହୋଇଲୁ ମିତ୍ର। ଦଶ ଅଳଙ୍କାର ତୁମ୍ଭର ଯେ ତାଙ୍କ ଠାରେ ପାଇଲୁ। ସପତ ଶାଳକୁ ଛେଦିଣ ଯେ ଦୈତ୍ୟ ଅସ୍ଥି ଫିଙ୍ଗିଲୁ। କିଷ୍କିନ୍ଧା ରାଜନ ବାଳିକି ଯେ ତାଙ୍କ କାଳେ ଛେଦିଲୁ। ପାହାଡ଼ି ମାରି ତାରାକୁ ଯେ ସୁଗ୍ରୀବରକୁ ଦେଲୁ।
ଦେଖିପାରୁଛ ସୀତେ, ଏ ହେଉଛି ଋଷ୍ୟମୁଖ ପର୍ବତ। ଏହି ଋଷ୍ୟମୁଖ ପର୍ବତରେ ବାନରରାଜ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଦୁନ୍ଦୁବି ରାକ୍ଷସର ଅସ୍ଥିକୁ ଉତ୍ପାଟନ କରି ସପ୍ତଶାଳକୁ ଛେଦି ପରିଶେଷରେ କିଷ୍କିନ୍ଧା ରାଜନ ବାଳିକୁ ଏକା କାଣ୍ଡକରେ ପ୍ରାଣରେ ବିନାଶ କରିଥିଲୁ।
ପଞ୍ଚବଟୀ ପର୍ଣ୍ଣଶାଳାରେ କଲୁ ସୀତା ଶୟନ। ଶ୍ରୀରାମ ବୋଇଲେ ଚିହ୍ନିଲ ଯେ ଏଠୁ ନେଲା ରାବଣ। ଏଠାରେ ଜଟାୟୁ ବାରତା ଯେ କହି ଛାଡ଼ିଲା ପ୍ରାଣ। ଦେଖ ଆଜ ପ୍ରାଣ ବଲ୍ଲଭୀ ଯେ କରିଅଛୁ ଦହନ।
ଚିହ୍ନି ପାରୁଛ ସୀତେ? ଏ ହେଉଛି ସେଇ ପର୍ଣ୍ଣକୁଟୀର, ଯେଉଁ ପର୍ଣ୍ଣକୁଟୀରରୁ ପାପାଚାରୀ ଦଶାନନ ତୁମକୁ ହରଣ କରି ନେଇଥିଲା। ଆଉ ଏଇ ପଞ୍ଚବଟୀ ଅରଣ୍ୟରେ ପକ୍ଷୀରାଜ ଜଟାୟୁଙ୍କ ଠାରୁ ତୁମର ବାରତା ପାଇ ପୁନର୍ବାର ମୁଁ ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ କରିଥିଲି।
ଗୋଦାବରୀ ନଦୀ ବହୁଛି ଯେ ଦେଖ ଦଣ୍ଡକାରଣ୍ୟ। ଅଗସ୍ତି ମୁନିଙ୍କ ଆଶ୍ରମରେ
ଏ ହେଉଛି ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟରେ ଅନେକ ମୁନିମାନଙ୍କର ବାସସ୍ଥଳୀ। କୁମ୍ଭସୂତ ଅଗସ୍ତି ମୁନି ଏହିଠାରେ ମୋତେ ବ୍ରହ୍ମସରକୁ ପ୍ରଦାନ କରିଥିଲେ ଏବଂ ଅତ୍ରି ମୁନିଙ୍କର ପତ୍ନୀ ଏହିଠାରେ ହିଁ ତୁମକୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ଶରଭଙ୍ଗ ମହାତପସ୍ୱୀ ଯେ କି ସ୍ୱ ଇଚ୍ଛାରେ ସ୍ୱର୍ଗ ଭୁବନକୁ ଯାତ୍ରା କରିଥିଲେ।
ରାମାଙ୍କୁ ଅଙ୍ଗୁଳି ଦେଖାଇଲେ ଚିତ୍ରକୂଟ ଚିହ୍ନାଇ। ଏଠାରୁ ଭରତ ଅଯୋଧ୍ୟାରେ ଗଲେ ପାଦୁକା ନେଇ। ସୀତାଙ୍କର ଚଞ୍ଚି ଭାଗରେ ହେଲା ବହୁତ ହିତ। ଜାନକୀ ବୋଇଲେ ଜାଣିଛି ରେ ଦେଇଥିଲ ଗ୍ରନ୍ଥ। ଭରଦ୍ୱାଜଙ୍କ ଆଶ୍ରମରେ ରାମ ଯହୁଁ କହିଲେ, 4 ଦିନ ଏଠି ରହିବାରେ ଦେବୀ ତହୁଁ ବୋଇଲେ।
ଏବେ ନିକଟରେ ଯେଉଁ ଆଶ୍ରମ ଦୃଶ୍ୟମାନ ହେଉଛି ତାହା ହେଉଛି ଭରଦ୍ୱାଜ ମୁନିଙ୍କର ଆଶ୍ରମ। ତାଙ୍କ ପାଖକୁ ଯାଇ ତାଙ୍କଠାରୁ ଆଶୀର୍ବାଦ କାମନା କରି ଆମେ ପୁନର୍ବାର ଅଯୋଧ୍ୟା ଭୁବନକୁ ପ୍ରତ୍ୟାବର୍ତ୍ତନ କରିବା।
ଠିକ ଅଛି ପ୍ରଭୁ।
ଏସନ ବଚନ ଶୁଣିଣ ରେ ବୋଇଲେ ରାଜନାରୀ। ସୈନ୍ୟଙ୍କୁ ବୋଇଲେ ମୁନିଙ୍କୁ ଯେ ଯିବା ଦର୍ଶନ କରି।
ଆମ୍ଭେ ମହର୍ଷିଙ୍କର ଦର୍ଶନ କରି ଏଇଠାରେ କିଛି ଦିନ ବିଶ୍ରାମ କରିନେବା।
ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ଯେଉଁ 14 ବର୍ଷ କହିଦେଇ ଯାଇଥିଲେ, ସେ 14 ବର୍ଷର ଅନ୍ତିମ ଦିବସ ଆଜି ଆପଣଙ୍କର କାହିଁକି ଦର୍ଶନ ମିଳୁନି? ମୋ ମନ ବହୁତ ବ୍ୟାକୁଳ ଅଛି ପ୍ରଭୁ, ଆପଣଙ୍କର ଦର୍ଶନ କେବେ ମିଳିବ ପ୍ରଭୁ? ଆସନ୍ତୁ ପ୍ରଭୁ, ଆସନ୍ତୁ, କେଉଁଠାରେ ଅଛନ୍ତି?
ଏ ସମସ୍ତ
ବିମାନକୁ ଆଜ୍ଞା ଅଙ୍ଗେ ଖସିଲା ଦେବଯାନ। ଋଷିଙ୍କର ଶିଷ୍ୟ ଆକାଶ ମାର୍ଗେ ଦେଲେ ନୟନ। ଧାଇଁ ଯାଇ ଭରଦ୍ୱାଜକୁ ରାମ ନିଜେ କହିଲେ, ଯାନ ଛାଡ଼ି ମୁନି ଧାଇଲେ ଯିବେ ଅନଙ୍ଗଲେ।
ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ବିମାନ ପାଶରେ ଭରଦ୍ୱାଜ ମୁନି, ମୁନି। ଅତି ଆନନ୍ଦରେ ଘେନି ଦ୍ୱିଜ ପ୍ରେମ ଦୋଳି ଦେଲେ ଡାକଏ, କାହିଁ ଅଛ ଯୋଧା ନାୟକ।
ହେ ପ୍ରଭୁ ବାବା ରାମଜୀ, ଆପଣ ଯେଉଁଠାରେ ଥିଲେ ସବୁ ଆପଣଙ୍କର କୁଶଳ ଥିଲା ତ?
ମୁନି ଡାକ ସମ୍ଭାଇଲା ଶ୍ରୀରାମ ପଦରେ, ଶ୍ରୀରାମ ପଦରେ। ଶ୍ରୀରାମ ସୀତାଙ୍କୁ ଘେନି ମିଳିଲେ ପାଶରେ ଦଣ୍ଡବତ ତଳେ, କରୁ କର ଧରି ତଳେ।
ଆପଣଙ୍କ ଆଶୀର୍ବାଦରୁ ସର୍ବକୁଶଳରେ 14 ବର୍ଷ ବନବାସ ସମାପ୍ତ କରି ପୁନର୍ବାର ଫେରି ଆସିଛୁ।
ଧନ୍ୟ ହେଲି ଧନ୍ୟ ହେଲି ଦେଖିଲି ତୁମକୁ, ଦେଖିଲି ତୁମକୁ। ସୀତାରାମ କର ଧରି ନେଲେ ଆଶ୍ରମକୁ ବସାଇଣ, ଆଜ୍ଞା ଦେଲେ ଶୁଣ ଶିଷ୍ୟଗଣ। ଶିଷ୍ୟଙ୍କୁ ରକ୍ଷା କର ବୋଲି ଆଜ୍ଞା ଦେଲେ, ବୋଲି ଆଜ୍ଞା ଦେଲେ। ଋଷି ପତ୍ନୀ ପାଖକୁ ସୀତୟା ଚଳିଗଲେ ରଘୁମଣି, ଦୁନିଆ ଦ୍ୱେଷ ସମସ୍ତ ବଖାଣି। ବ୍ରତକୁ ବୋଧି ବିରଥ କରିବା ନିଧନ, ଏ କରିବା ନିଧନ। ପଞ୍ଚବଟୀ ବନୁ ସୀତା ନେବାର ରାବଣ ଜଟାୟୁ ଘରେ, ଘେନେ ଆଣ ନେଲା ବିଶ୍ୱବର। ମାୟାକୁର ନିଧନ ଖର ଦୂଷଣାରୀ, ଖର ଦୂଷଣାରୀ। ଯେତନେ କବନ୍ଧାସୁର ବେନି ପାଉଠେ ଶବରୀ ଦିଏ, ପ୍ରକାରେ ଦେଲେ ମୋକ୍ଷ ଗତି ଦିଏ। ସୁଗ୍ରୀବର ସଙ୍ଗତରେ ମୈତ୍ର ହେବାର, ମୈତ୍ର ହେବାର। ବାଳିକି ବଧି ସମୁଦ୍ରେ ବନ୍ଧ ବାନ୍ଧିବାର ବିଭୀଷଣ, କେଉଁ ରୂପେ ପଶିଲା ଶରଣ। ଭରଦ୍ୱାଜ କହନ୍ତି ଶୁଣ ହେ ରଘୁପତି, କହେ ରଘୁପତି। ନନ୍ଦୀଗ୍ରାମେ ଭରତର ଦୀନ ହୋଇ ଯଦି ମାତା କୂଳେ, ଅଛନ୍ତି ତୁମ୍ଭ ସୀତା ଆକୁଳେ। ଶୁଣି ରଘୁନନ୍ଦନ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ହନୁମାନ ମନ କଥା ହୃଦୟେ ଜାଣିଲେ ରାମଚନ୍ଦ୍ର, ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର। ଆଜିର ପ୍ରଣାମ ପ୍ରସଙ୍ଗକୁ ଆମେ ଏଇଠାରେ ରଖୁଛୁ। ଆଜିର ଅଭିଷେକ କାର୍ଯ୍ୟକ୍ରମ ଆମର ଦିନ 10ଟା ବେଳେ ଆରମ୍ଭ ହେବ। ତେଣୁ ସମସ୍ତ ରଘୁପତି ରାଘବ ରାଜା।